ଏପ୍ରିଲ 4ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏଭଳି ଚର୍ଚ୍ଚା ଏବେ ଜୋର। କିନ୍ତୁ ଜଗମୋହନ ମାମଲାରେ ଶୁଣାଣି ବେଳେ ହାଇକୋର୍ଟ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ଦିନ ଧାର୍ଯ୍ୟ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନର। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗଜପତି ଦିବ୍ୟସିଂହ ଦେବ। ରତ୍ନଭଣ୍ଡାର ଖୋଲିବା ନେଇ ସେ ଆଲୋଚନା କରିଥିବା କୁହାଯାଉଛି। ମିଡିଆ ଆଗରେ ଏହାକୁ ଖଣ୍ଡନ କରିଛନ୍ତି ଗଜପତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସରକାର ତାଙ୍କର କାମ କରିବେ।
ନିର୍ଦ୍ଦେଶ ଦେଇଛନ୍ତି ଯେ 5/4 ଯେଉଁ ନେକ୍ସଟ ତାରିଖ ରହିଛି, ସତ୍ୟପାଠ ଆକାରରେ ଜଣାଇବା ପାଇଁ ଜଗମୋହନ କେବେ ଖୋଲିବେ। ତେଣୁ ଆଶା କରାଯାଉଛି ସେମାନେ ନିଷ୍ପତ୍ତି ନେଇକି ମାନ୍ୟବର ଖଣ୍ଡପୀଠରେ 5/4 ଜଣାଇବେ ଯେ ଜଗମୋହନଟା ସର୍ବସାଧାରଣ କେବେ ଖୋଲିବେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ତାଙ୍କର ମନ୍ଦିର ପ୍ରଶାସନ, ଯେହେତୁ ଓଡ଼ିଶା ସରକାର ଅନୁମତି ଦେଇଦେଇଛନ୍ତି, ସେମାନେ ମନ୍ଦିର ପ୍ରଶାସନ ଗୋଟେ ଡିସିସନ୍ ନେବ ଯେ ତାପରେ ରିପେୟାରିଂ ପାଇଁ ରତ୍ନଭଣ୍ଡାର ଖୋଲାଯିବ।
ରତ୍ନଭଣ୍ଡାର ଖୋଲିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରତ୍ନଭଣ୍ଡାର ଗୃହର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିକି ଆବଶ୍ୟକୀୟ ମରାମତି କାର୍ଯ୍ୟକ୍ରମ ପଦକ୍ଷେପ ନେବା ପାଇଁ ଯାହା ନିର୍ଦ୍ଦେଶ ରହିଛି ମାନ୍ୟବର ହାଇକୋର୍ଟଙ୍କର, କେବଳ ସେତିକି ଅନୁଯାୟୀ ଆମେ ରତ୍ନଭଣ୍ଡାର ଗୃହର ମରାମତି କାର୍ଯ୍ୟ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।